ବାତ୍ୟା ଦାନାର ପ୍ରଭାବ, ଜଳବନ୍ଦୀରେ ଲୋକେ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ବାତ୍ୟା ପରେ କେଉଁଠି ବନ୍ୟା ତ ଆଉ କେଉଁଠି ଜଳବନ୍ଦୀରେ ଲୋକେ। ଜଳଘେର ମଧ୍ୟରେ ରହି ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଆଜି ବାଲେଶ୍ୱର ସହର ଉପକଣ୍ଠ ଭୀମପୁରା ଅରବିନ୍ଦ ନଗରରେ ଅନେକ ଘର ଜଳବନ୍ଦୀରେ ଥିବା ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ 5 ଜଣଙ୍କୁ ଉଦ୍ଧାର କରିଛନ୍ତି। ସେହିଭଳି ରେମୁଣା ବ୍ଲକରେ କାଠସଙ୍ଗଡ଼ା ଗ୍ରାମର ଦୁଇ ପରିବାରର 10 ଜଣ, କସ୍ମିଳାରୁ ଜଣଙ୍କୁ ପାଣିଘେର ମଧ୍ୟରୁ ଉଦ୍ଧାର କରିଛି ବାଲେଶ୍ୱର ଅଗ୍ନିଶମ ବାହିନୀ। ଏବେ ବି ଅନେକ ସ୍ଥାନରେ ଜଳବନ୍ଦୀରେ ଅନେକ ଘର।
ରାତିରେ ହିଁ ନେଇକି ଯାଇଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ ରାତିରେ ଗଲାବେଳେ ପୁରା ବୁଡ଼ି ଯାଇଛି, କିଛି ଅନ୍ଧାର। ରାତିରେ ତଥାପି ଫାୟାର ସର୍ଭିସ୍ ରାତିରେ ରେସ୍କ୍ୟୁ କରିଛି। ଯେହେତୁ ଗୋଟେ ଜୀବନ ଲାଇଫ୍ର ଇମ୍ପୋର୍ଟାନ୍ସ ରହିଛି, ପ୍ରଶାସନ।
ସରକାର ଦେବେ କିଛି ନ୍ୟୁଜର ବାହାରିନେ ଆସିକି କୁହ କିଛି।
ଅନ୍ତ।
ସେଇଟା ନଈଟା ନା?
ଯାଉନି କେନେ?
ଆଉ କିଏ ସମସ୍ତେ?